କମିଶନରେଟ୍ ପୋଲିସ କବଜାରେ ହାଇଟେକ୍ ଠକ। ସତର୍କ ମସ୍ତିଷ୍କରେ କରିଥିଲା ଠକେଇ, ନିଜକୁ ସରକାରୀ ଅଫିସର କହି ଲଗାଉଥିଲା ଚୁନା। ଏଭଳି ଠକର ମୁଖା ଖୋଲିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱରରେ ବିଭିନ୍ନ IT ଏବଂ ମୋବାଇଲ ସପ୍ରୁ ଠକି ନେଇଛି ଲକ୍ଷାଧିକ ଟଙ୍କା। ଏପରିକି ଠକେଇରୁ ବାଦ୍ ପଡ଼ିନାହାନ୍ତି ଜାତୀୟ ସ୍ତରର ଖେଳାଳି ଭାଲିନା ଭାଲେଣ୍ଟିନା।
ପୋଲିସ କବଜାରେ ଠକ ଧୁରନ୍ଧର। କେତେବେଳେ ଡିଆରଡିଓ, କେତେବେଳେ ସେଲ୍ଟେକ୍ସ ଅଫିସର କହୁଥିଲା ଆଉ ଲୋକଙ୍କୁ ଚୂନ ଲଗାଉଥିଲା। ବାସ୍ତବରେ କିନ୍ତୁ ଏ ଡିଆରଡିଓ କି କିମ୍ବା ସେଲ୍ଟେକ୍ସ ଅଫିସର ନଥିଲା, ଇଏ ଥିଲା ଠକ ଧୁରନ୍ଧର।
ସ୍ମାର୍ଟ ସିଟିର ସ୍ମାର୍ଟ ଠକ, ଠକେଇ ପାଇଁ ଇଞ୍ଜିନିୟରିଂ ମୁଣ୍ଡ, ଫୋନ୍ କଲ୍ରେ ଲୋକଙ୍କୁ ଲକ୍ଷାଧିକ ଟଙ୍କାର ଚୂନ। ପୋଲିସ କବଜାରେ ଧୁରନ୍ଧର ଠକ। ନାମ ସୌମ୍ୟଜିତ ତ୍ରିପାଠୀ, ଘର ଭୁବନେଶ୍ୱର। ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା ଇଞ୍ଜିନିୟରିଂ। କ୍ୟାମେରା ଆଗରେ ଦେଖିବାକୁ ସାଧାରଣ ଚେହେରା, କିନ୍ତୁ କାମ ପୁରା ଧୂର୍ତ୍ତ। ଜବ୍ ପ୍ରୋଫାଇଲ ଗୁଗୁଲ ଏଡୱାର୍ଡସର ଓଡ଼ିଶା ସିଏମ୍ଆର୍ ହେଡ୍। ଠକେଇ ପାଇଁ ଫୋନ୍ରେ ବିଜନେସମ୍ୟାନକୁ କରୁଥିଲେ ଟାର୍ଗେଟ। ପୋଲିସ ଅନୁସାରେ ସୌମ୍ୟଜିତ ତ୍ରିପାଠୀ ନିଜକୁ ଯାଜପୁରର ପ୍ରୋଜେକ୍ଟ ଡାଇରେକ୍ଟର ପରିଚୟ ଦେଇ ଶହୀଦନଗରର ଜଣେ ଇଲେକ୍ଟ୍ରିକ୍ ଗେଜେଟର ପ୍ରୋପାଇଟର ନିକୁଞ୍ଜ ଖେମାନିଙ୍କୁ କଲ୍ କରିଥିଲେ। ଅଫିସ ପାଇଁ ଆଇଫୋନ୍ ଏବଂ ଓପୋ ମୋବାଇଲ ଦରକାର ବୋଲି କହିଥିଲେ। ନିକୁଞ୍ଜ ଖେମାନି ଓଡ଼ିଶା ସରକାରଙ୍କ ପିଡି କାର୍ଯ୍ୟାଳୟ କଥା ଭାବି ଫୋନ୍ରେ ଡିଲ୍ ହେବା ପରେ ବିନା କାଗଜପତ୍ର ଯାଞ୍ଚରେ ଜିନିଷ ଦେବାକୁ ରାଜି ହୋଇଥିଲେ। ଯାଜପୁର ବଦଳରେ ଡେଲିଭରି ଖଣ୍ଡଗିରିକୁ ବାଛିଥିଲେ। ଏହାକୁ ରିସିଭ୍ କରିବାରେ ସଫଳ ମଧ୍ୟ ହୋଇଥିଲେ। ଆଉ ପରବର୍ତ୍ତୀ ସମୟରେ ନିକୁଞ୍ଜ ଟଙ୍କା ମାଗିବାରୁ ଆଉ ଫୋନ୍ ଉଠାଇ ନଥିଲେ।
लड़का है खंडगिरी में, उसको आप ये नंबर लिखिए, उसको डिलीवर कर दीजिए। तो हमने जब बोला कि अब सर पेमेंट, मैंने तो उनको बैंक डिटेल दिया था, तो उन्होंने बोला कि हमारा ये गवर्नमेंट संस्था है, जैसे ही हमारे पास आके पहुंचेगा हम बिल जमा करेंगे, आपका तुरंत आरटीजीएस हो जाएगा। मेरे से उन्होंने लिया था 3 लाख का मेटल। तो और भी 3-4 लोगों के साथ फ्रॉड हुआ है। लैपटॉप, ये 3 लाख का एक जगह से लैपटॉप लिया, एक जगह से 1.5 दिया, तो काफ़ी जगह से इसने किया।
ସୌମ୍ୟଜିତ ତ୍ରିପାଠୀଙ୍କ ନାଁରେ ଶହୀଦନଗର ଥାନାରେ ଏତଲା ପରେ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଖୋଲତାଡ଼ ଆରମ୍ଭ କରିଥିଲା। ସୌମ୍ୟଜିତ ନିଜର ପରିଚୟ ବଦଳାଇ ତାଙ୍କ ବାପା ବିପିନ ତ୍ରିପାଠୀ ନାଁରେ ଏଭଳି ଅନେକ ଲୋକଙ୍କୁ ଠକିଛନ୍ତି। ଜାତୀୟ ସ୍ତରର କରାଟେକା ଭାଲିନା ଭାଲେଣ୍ଟିନା ମଧ୍ୟ ଠକେଇର ଶିକାର ହୋଇଛନ୍ତି। ମାର୍କେଟ ଦରଠାରୁ 10,000 ଟଙ୍କା କମ୍ ଦାମରେ ଆପଲ୍ ଆଇଫୋନ୍ ଯୋଗାଇ ଦେବାକୁ କହି ଧରାଇ ଦେଇଥିଲେ ଚୋରା ମୋବାଇଲ। କେବଳ ସେତିକି ନୁହେଁ, ଅନେକ ଲୋକଙ୍କୁ ମୋବାଇଲ ଏବଂ ଲ୍ୟାପଟପ୍ ଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ କରିଥିବା ସ୍ପେଶାଲ ସ୍କ୍ୱାଡ୍ ଜାଣିବାକୁ ପାଇଛି। ତିନିଟି ମାମଲାରେ ସୌମ୍ୟଜିତ ଠାରୁ 5ଟି ଆଇଫୋନ୍, ଗୋଟିଏ ଓପୋ, ଲ୍ୟାପଟପ୍, ପ୍ରିଣ୍ଟର ଏବଂ କମ୍ପ୍ୟୁଟର ସିଷ୍ଟମ ଜବତ କରିଛି ପୋଲିସ।
କିଛି ଜଣାପଡ଼ିଲାନି ଆପଣଙ୍କୁ। ସେ ନର୍ମାଲ ମଣିଷ ହିଁ ଲାଗିବ, ଇନୋସେଣ୍ଟ ହିଁ ଲାଗିବ। ଆପଣ ଯଦି ତାକୁ ଦେଖିବେ ହିଁ ନା, ସେ ଆପଣଙ୍କୁ ପୁରା ଇନୋସେଣ୍ଟ ହିଁ ଲାଗିବ, ସେ କେବେ କିଛି ଲାଗିବନି। ତ ଆମେ ସେ ଭାବିଲୁ ଇନୋସେଣ୍ଟ ଲୋକଟେ ଏମିତି ଏମିତି ଦୁଃଖ କଷ୍ଟରେ ଅଛି ବୋଲି ଏମିତି କାମ କରୁଛି। ତାପରେ କାଲି ଯେତେବେଳେ କଲ୍ ଆସିଲା ସଞ୍ଜୀବ ସାର୍ଙ୍କର ଯେ ଆପଣ ଗୋଟେ ଫୋନ୍ କିଣିଛନ୍ତି, ଯେଉଁ ଫୋନ୍ଟା ଏଇଭଳିଆ ଏଇଭଳିଆ କଣ୍ଡିସନ୍ ତାର, ସେତେବେଳେ ଆମେ ଜାଣିଲୁ ଯେ ଏଇଟା ଗୋଟେ ଚୋରା ଫୋନ୍ ବୋଲି।
ଜଣେ ଠକକୁ ଗିରଫ କରାଯାଇଛି, ଯିଏକି ନିଜକୁ ଗଭର୍ଣ୍ଣମେଣ୍ଟ ଅଫିସରର ପରିଚୟ ଦେଇକରି ବିଭିନ୍ନ ଗ୍ୟାଜେଟ୍ସ ବିଭିନ୍ନ ଦୋକାନକୁ କଣ୍ଟାକ୍ଟ କରନ୍ତି ଏବଂ ତାଙ୍କଠାରୁ ଗ୍ୟାଜେଟ୍ସ ନିଅନ୍ତି। ଏବେ ତ ତାଙ୍କର ତିନିଟା କେସ୍ରେ ସମ୍ପୃକ୍ତି ଆମକୁ ଜଣାପଡ଼ିଛି। ସେ ନିଜକୁ ପରିଚୟ ଦେଉଥିଲେ କମର୍ସିଆଲ ଟ୍ୟାକ୍ସ ଅଫିସର ଏବଂ PD DRDA Jajpur ବୋଲି ପରିଚୟ ଦେଇକରି ଏ ଜିନିଷ ନେଉଥିଲେ ସେ।
ଠକ ସୌମ୍ୟଜିତଙ୍କ ବିରୋଧରେ ଠକେଇ ଅଭିଯୋଗ ସଂଖ୍ୟା ବଢୁଥିବାରୁ ତାଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଭବାନୀ ବେହେରାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।